Hello friends, good morning. ଏବେ ସମୟ ହେଲାଣି 6:30। ମୁଁ ଏବେ ପୂଜା ପାଠ ସବୁ ସାରିଦେଲି ଆଉ ଆସିଛି ଟିକେ କ'ଣ କରିବା, ସକାଳୁ ଚା ବନେଇବା। ଆଉ ସକାଳର ଚା। ଆଉ ସକାଳୁ ମୁଁ ସବୁବେଳେ ଜଲ୍ଦି ହିଁ ଚା ପିଇଦିଏ। ଜଲ୍ଦି ପୂଜା ପାଠ ସାରିକି 6ଟା 6:30 ଆଗରୁ ଚା ପିଇଦିଏ। ହଜବେଣ୍ଡ କହିଲେ ଟିକେ ମୁଁ ବି ଚା ପିଇବି, ଥଣ୍ଡା ଦିନ ଆସିଲାଣି, ଶୀତ ବି ପଡ଼ିଲାଣି ଆମର ଏଇଠି ରାଉରକେଲାରେ। ସେଇଥିପାଇଁ ଆଜି ତାଙ୍କ ପାଇଁ ଚା ବନଉଛି, ତ ସେଥିପାଇଁ ଟିକେ ଡେରି ହେଇଗଲା ମୋ ଚା ପିଇବାଟା। ତ ଫ୍ରେଣ୍ଡସ୍, ଆଜି ଦେଖିବେ ଦିନ ସାରା ଆଜି ମୋର କ'ଣ କାମ ଚାଲିଛି, ଦିନ ସାରା ରୁଟିନ୍। ଏଇଠି ଫ୍ରେଣ୍ଡ, ମୋ ଚା ଏବେ ହେଇଗଲାଣି, ଯାଏ ତାଙ୍କୁ ଟିକେ ଚା ଦେଇଦିଏ। ତ ଏଇଠି ଆମେ ଏବେ ଦେଖୁଛୁ ଘର ସାମ୍ନାଟା କେଉଁ କଲର୍ ଆମେ ଦେବୁ ବୋଲି ଦେଖୁଛୁ। ସେଇ ସେମ୍ କଲର୍ ହିଁ ଦେଇଦେବା। ଆଉ ଏଇଠି ମୁଁ ବିରି ଚାଉଳକୁ ରାତିରୁ ବତୁରେଇକି ରଖିଥିଲି, ଏବେ ସକାଳେ ବାଟିଦେବି ଗ୍ରାଇଣ୍ଡିଙ୍ଗ। ମୁଁ ସବୁବେଳେ ରାତିରୁ ହିଁ ବିରି ଚାଉଳ ବତୁରେଇ ରଖିଥାଏ ଆଉ ସକାଳେ ହିଁ ସାଙ୍ଗେ ସାଙ୍ଗେ ଚାଉଳ ବିରିକି ବାଟିକି ପିଠା କରେ। ଏଇ ଦେଖନ୍ତୁ ଫ୍ରେଣ୍ଡ, ମୋ ଚକୁଳି ପିଠା କେମିତି ମୁଁ ସାଙ୍ଗେ ସାଙ୍ଗେ ବାଟିଲି, ହେଲେ ବି ଫୁଲିଛି କେମିତି। କାହିଁକିନା ମୁଁ ଚକୁଳି ପିଠାରେ ବାଟିକି ସାଙ୍ଗେ ସାଙ୍ଗେ ଲୁଣ ଆଉ ଟିକିଏ ଖାଇବା ସୋଢ଼ା ପକାଇ ଦେଇଛି, ତ ସେଇଥିପାଇଁ ମୋ ଚକୁଳି ପିଠାଟା ଏବେ ଫୁଲିଛି। ସାଙ୍ଗେ ସାଙ୍ଗେ ଚକୁଳି ପିଠା କରିକି ଖାଇବାଟା ଭଲ, କାରଣ ଏଇଟା ତ ଗ୍ୟାଷ୍ଟ୍ରିକ୍ ଜିନିଷ ବିରିଟା। ଚକୁଳି ପିଠା କେମିତି ଫୁଲିଛି। ଏଇଠି ଫ୍ରେଣ୍ଡସ୍, କାଲି ହଜବେଣ୍ଡ ଶାଗ ଆଣିଥିଲେ ଘରକୁ, ଶାଗ ଯାଉଛି ଏବେ ଟିକେ ଭାଜିବି। ମୁଁ ଶାଗ ସବୁବେଳେ ପରିବା ପକେଇକି ହିଁ ଭାଜେ। ଆଜି କ'ଣ କ'ଣ କରିବା ଘରେ ଦେଖିବା। ଏଇଠି ଫ୍ରେଣ୍ଡ, ମୁଁ ଟିକେ ଆଳୁ ଚିପ୍ସ ବନାଉଛି। ମୋ ପୁଅ କହିଲା ସେ ଭାତରେ ଆଳୁ ଚିପ୍ସ ଖାଇବ, ସେଥିପାଇଁ ସମସ୍ତଙ୍କ ପାଇଁ ବନେଇ ଦେଉଛି। ହାଏ ଫ୍ରେଣ୍ଡସ୍, ଏବେ ତ ସମୟ ହେଲାଣି 5ଟା, ଆଉ ଅଧଘଣ୍ଟା ଏବେ ତ ଶୀତ ଦିନ ଟାଇମ୍, ସନ୍ଧ୍ୟା ହେଇଯିବ। ଯାଏ ହଜବେଣ୍ଡ ତ ଆସିବେ, ଶାଶୁ ଅଛନ୍ତି, ସମସ୍ତେ ଖାଇବେ ସନ୍ଧ୍ୟାବେଳ ଟିଫିନ୍। ସେମାନେ ଆଜି ସୁଜି ଖାଇବେ କହିଲେ, ତ ଶାଶୁ କହିଲେ ଟିକେ ସୁଜି ଖାଇବେ, ତାଙ୍କ ପାଇଁ ଯାଉଛି ସୁଜି ବନେଇବି, ସମସ୍ତେ ଖାଇଦେବେ। ଆଉ ଗେଲୁ ତ ଖାଇବନି ସୁଜି, ତାକୁ ପଚାରିବାକୁ ପଡ଼ିବ, ସିଏ ତ ଟ୍ୟୁସନ୍ ଯିବ ପୁଣି 6ଟା ବେଳେ। ଗୋଟେ କାମ କରୁ କରୁ ଘର କାମ ସରୁନି। ଗେଲୁ ପଚାରିଦେଲେ ସମସ୍ତଙ୍କୁ କାମ ସରିବ। ଗେଲୁ, କ'ଣ ଖାଇବୁ?
ତ ମିକ୍ସଚର୍ ବିସ୍କୁଟ୍ ହେଇଗଲା, କେକ୍ ହେଇଗଲା, ଆଉ କ'ଣ ଖାଇବୁ? ସୁଜି ଖାଇବୁ? ହାଁ, ଖାଇଦେଇ ଟିକେ ପଳା। କ'ଣ କ'ଣ ଖାଇବୁ ଯେ ଗୋଟେ ଗୋଟେ ଜଣ ଜଣ ପଚାରିବାକୁ ପଡ଼ୁଛି। ପୋଡ଼ିଗଲାଣି ଇଆଡ଼େ। ଖାଇବେ ତ ସେମାନେ, ମୁଁ ଆଗେ ଚା ପିଇସାରେ। ଚା ଗୋଟେ ନିଶା ଆକ୍ଚୁଆଲି। ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ମୁଁ ଚା ପିଏ। ଚା ଯିଏ ପିଉଥିବ ତାକୁ ଗୋଟେ ନିଶା। ଚା ଟାଇମ୍ ହେଲେ ତାକୁ ଚା ଦରକାର ହିଁ ଦରକାର। ଘରେ ତ ଆଉ କେହି ଚା ପିଅନ୍ତିନି, ମୁଁ ହିଁ ଏକା ପିଏ। ଚା ପିଇ ସାରିଲେ କାମ କରିବା। ଏବେ ଫ୍ରେଣ୍ଡ ଗେଲୁ ଟ୍ୟୁସନ୍ ପଳେଇଲା। ଅନ୍ଧାର ତ ହେଇଗଲାଣି, ସନ୍ଧ୍ୟା 6ଟା ହେଇଗଲାଣି। ଆମର ଲାଇନ୍ରେ କେମିତି ଲିଚୁ ଲାଇଟ୍ ଲଗେଇଥିଲେ ଦିବାଲିରେ, ଆଉ ବାହାର କରିନାହାନ୍ତି। ପୁରା କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଲିଚୁକୁ ସଜେଇକି ରଖିବେ। ଆଉ ଆମର ତ ଏ ବର୍ଷ କିଛି ହେବନି, ସେଥିପାଇଁ କିଛି ସଜା ହେଇନି ଘର। ଏଇଠି ଫ୍ରେଣ୍ଡ ସମୟ ହେଲାଣି ରାତି 9ଟା। ଏବେ ସବୁ ଆମେ ଯାଉଛୁ ଖାଇବାକୁ। ହଜବେଣ୍ଡ ତ ଖାଇବେନି, ସେ ତାଙ୍କର କ'ଣ ଭୋଜି ଅଛି, ସେ ଯାଇଛନ୍ତି ବାହାରକୁ। ତ ଘରେ ଆମେ ଏତିକି 3 ଜଣ। ସେଥିପାଇଁ ମୋ ପୁଅ କହିଲା ଆଳୁ ଭଜା ଖାଇବ, ସେଥିପାଇଁ ତା ପାଇଁ ଆଳୁ ଭଜା କରିଦେଇଛି। ଏଇଟା ହେଉଛି ମାଆଙ୍କର ଖାଇବା। ମା କହିଲେ ମୁଁ ପିଠା ଖାଇଦେବି, ତ ଘରେ ସିମେଇ କରିଦେଇଥିଲି, ପିଠା କ୍ଷୀର ଭଜା ଲଗେଇ ଖାଇଦେବେ। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଏବଂ କମେଣ୍ଟ କରିବେ। Good night friend, thank you.